କଟକ ମହାନଗର ନିଗମର କାଉନସିଲିଂ ବୈଠକରେ ହଟ୍ଟଗୋଳ। ବୈଠକ ଚାଲିଥିବା ବେଳେ ମେୟରଙ୍କୁ କଳା ପତାକା ପ୍ରଦର୍ଶନ। ୱାର୍ଡଗୁଡ଼ିକର ଥିବା ବିଭିନ୍ନ ସମସ୍ୟା ସମାଧାନ ନ ହେବାରୁ ବିଜେପି କର୍ପୋରେଟରମାନେ ଏଭଳି ବିରୋଧ ପ୍ରଦର୍ଶନ କରିଛନ୍ତି। ସୁରୁଖୁରୁରେ ଦୁର୍ଗାପୂଜା ପାଳିବା ନେଇ ବସିଥିଲା ଏହି ବୈଠକ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୋଲିସ ଜନତା ଧସ୍ତାଧସ୍ତି। ସମଲେଇ ଯୋଜନାର ବିସ୍ଥାପିତମାନେ ଜିଲ୍ଲାପାଳ ଅଫିସରେ ଧସେଇ ପଶିବାକୁ ଉଦ୍ୟମ ବେଳେ ଉତ୍ତେଜନା ହୋଇଛି। ଏଥିରେ ମହିଳାମାନଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଅଭିଯୋଗ ହୋଇଛି। ପୋଲିସର ମାଡ଼ ଯୋଗୁଁ 2 ଜଣ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ରାଜଧାନୀରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାରେ ଲାଗୁନି ରୋକ। ଜଣକ ପରେ ଜଣେ ଛାତ୍ରଛାତ୍ରୀଙ୍କ ଜୀବନ ହାରିବା ଘଟଣା ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଏହି କ୍ରମରେ ଆଜି ପୁଣି ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଛାତ୍ରଙ୍କ ମୃତଦେହ ଭୁବନେଶ୍ୱରର ଏକ ଘରୋଇ କଲେଜ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମାଲକାନଗିରିରେ ଅଜଣା ରୋଗର ଆତଙ୍କ। ଅଜଣା ରୋଗରେ ଆଜି ଗଲା 7 ବର୍ଷର ଶିଶୁର ଜୀବନ। ଗତକାଲି ସ୍କୁଲରୁ ଫେରିବା ପରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ତେବେ ଆଜି ସକାଳେ ତାର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ମାଲକାନଗିରି ମାଥିଲି ବ୍ଲକ ହଳଦୀକୁଣ୍ଡରେ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ଆଜିଠୁ ହ୍ରାସ ପାଇବ ରାଜ୍ୟରେ ଜାରି ରହିଥିବା ଲଘୁଚାପ ଜନିତ ବର୍ଷାର ପରିମାଣ। ଲଘୁଚାପ ଛତିଶଗଡ଼ ଅତିକ୍ରମ କରି ମଧ୍ୟପ୍ରଦେଶରେ ପହଞ୍ଚିଛି। ଫଳରେ ଓଡ଼ିଶା ଉପରୁ ଏହାର ପ୍ରଭାବ କମିଛି। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 18 ତାରିଖରୁ ପୁଣି ବଢ଼ିପାରେ ବର୍ଷାର ପରିମାଣ।
ଚଳିତ ବର୍ଷ ଶେଷରେ ଜି-20 ଶିଖର ସମ୍ମିଳନୀରେ ଅଧ୍ୟକ୍ଷତା କରିବ ଭାରତ। ଡିସେମ୍ବର 2022ରୁ 30 ନଭେମ୍ବର 2023 ପର୍ଯ୍ୟନ୍ତ ସମଗ୍ର ଦେଶରେ ଭାରତର ଅଧ୍ୟକ୍ଷତାରେ ଜି-20ର 200ରୁ ଅଧିକ ବୈଠକ ହେବ। ଦେଶର ପରବର୍ତ୍ତୀ ଆଟର୍ଣ୍ଣି ଜେନେରାଲ ହେବେ ମୁକୁଲ ରୋହତଗି। ଅକ୍ଟୋବର 1ରୁ ନିଜର କାର୍ଯ୍ୟକାଳ ଆରମ୍ଭ କରିବେ ମୁକୁଲ। ପୂର୍ବରୁ ମଧ୍ୟ ସେ 2014ରୁ 2017 ଯାଏଁ 3 ବର୍ଷ ଧରି ଆଟର୍ଣ୍ଣି ଜେନେରାଲ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। 2017ରେ ତାଙ୍କୁ ବ୍ୟକ୍ତିଗତ କାରଣରୁ ପଦରୁ ହଟାଯାଇଥିଲା। ପଶ୍ଚିମବଙ୍ଗରେ ପ୍ରବଳ ହଙ୍ଗାମା। ପୁଣି ଥରେ ଟିଏମସି ଓ ବିଜେପି ମୁହାଁମୁହିଁ। ବିଜେପି ନେତାମାନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟ ବିଜେପି ନିଜର ବରିଷ୍ଠ ନେତାଙ୍କ ନେତୃତ୍ୱରେ ଆରମ୍ଭ କରିଛି ନବାନ୍ନ ଅଭିଯାନ। ତେବେ ଏହାକୁ ନେଇ ବିଜେପି କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ବିଜେପି ନିଶାନାରେ ଜେଡିୟୁ। ଡାମନ ଓ ଡିୟୁରେ ଜେଡିୟୁର ନେତା ଏବଂ କର୍ମୀଙ୍କୁ ନିଜ ଦଳରେ ସାମିଲ କଲା ବିଜେପି। ଡାମନ ଏବଂ ଡିୟୁରେ ଜେଡିୟୁର 17 ଜିଲ୍ଲା ପଞ୍ଚାୟତ ସଦସ୍ୟଙ୍କ ମଧ୍ୟରୁ 15 ଜଣ ବିଜେପିରେ ସାମିଲ ହୋଇଛନ୍ତି। କୁହାଯାଉଛି ଯେ ନୀତିଶ କୁମାରଙ୍କ ବିଜେପି ଛାଡ଼ିବା ନିଷ୍ପତ୍ତି ବିରୋଧରେ ନେତାମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଇଲେକ୍ଟ୍ରିକ୍ ସ୍କୁଟର ସୋରୁମରେ ଭୟାବହ ଅଗ୍ନିକାଣ୍ଡ। ଆଜି ଭୋର ସମୟରେ ତେଲେଙ୍ଗାନାର ସିକନ୍ଦରାବାଦରେ ଥିବା ରୁବି ଇଲେକ୍ଟ୍ରିକ୍ ସ୍କୁଟର ସୋରୁମରେ ନିଆଁ ଲାଗିଯାଇଛି। ଏଥିରେ 8 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଅଧିକାଂଶ ଆହତ ହୋଇଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ ଯୋଗୁଁ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏଲ୍ଏସିରେ ଚୀନକୁ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ଚୀନ ସୀମାରେ ଭାରତୀୟ ସେନା ପୁଣି ଥରେ ତାର ଜଲୁଆ ଦେଖାଇଛି। ମାତ୍ର କେଇ ସେକେଣ୍ଡ ଭିତରେ ସିନ୍ଧୁ ନଦୀରେ ତିଆରି କରିଛି ଅତ୍ୟାଧୁନିକ ପୋଲ, ଯାହା ଉପରେ ଖାଲି ଯବାନ ନୁହେଁ, ସେନାବାହିନୀର ଭାରୀ ଯାନ ଯା ଆସ କରିପାରିବ। ପୁଣି ଥରେ ମୁନ୍ ମିଶନ ପାଇଁ ପ୍ରସ୍ତୁତ ନାସା। ଦୁଇଥର ବିଫଳ ପରେ ସେପ୍ଟେମ୍ବର 27 ତାରିଖରେ ହେବ ଆର୍ଟେମିସ୍ 1 ଲଞ୍ଚ। ଆମେରିକାର ମହାକାଶ ଏଜେନ୍ସି ନାସା ପୁଣି ଥରେ ଏହାର ବହୁ ପ୍ରତୀକ୍ଷିତ ଚନ୍ଦ୍ର ମିଶନର ଏକ ଅଂଶ ଭାବରେ ଆର୍ଟେମିସ୍ 1 ମିଶନ ଆରମ୍ଭ କରିବାକୁ ଚେଷ୍ଟା କରିବାକୁ ଯାଉଛି।
ବଲିଉଡ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଡିଜଙ୍କୁ ଦିଲ୍ଲୀ ପୋଲିସର ସମନ। 14 ସେପ୍ଟେମ୍ବରରେ ତାଙ୍କୁ ହାଜର ପାଇଁ ନୋଟିସ୍ ହୋଇଛି। ମହାଠକ କନମ୍ୟାନ ସୁକେଶ ଚନ୍ଦ୍ରଶେଖରଙ୍କ ସହ ମନି ଲଣ୍ଡରିଂ କାରବାରରେ ଦିଲ୍ଲୀ ପୋଲିସ ସମନ ଜାରି କରିଛି। ଫିଲ୍ମ ଯୋଦ୍ଧାରେ ପୁଣି ଥରେ ଆର୍ମି ଆକ୍ସନରେ ସିଦ୍ଧାର୍ଥ ମଲହୋତ୍ରା। ଫିଲ୍ମ ଶେରଶାହରେ କ୍ୟାପ୍ଟେନ ବିକ୍ରମ ବାତ୍ରାଙ୍କ ଚରିତ୍ରକୁ ସେ ଜୀବନ୍ତ କରିଥିଲେ। ଆଉ ଏବେ ଯୋଦ୍ଧା ଫିଲ୍ମରେ ଏୟାରକ୍ରାଫ୍ଟ ହାଇଜାକ୍ କରିଥିବା ଆତଙ୍କବାଦୀଙ୍କ ସହ ସେ କରିବେ ଫାଇଟ୍।
ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସୁଛି ବହୁ ପ୍ରତୀକ୍ଷିତ ଫିଲ୍ମ ପୋନିୟନ ସେଲଭନ। ତେବେ ରିଲିଜ ପୂର୍ବରୁ 125 କୋଟି ଟଙ୍କା ବ୍ୟୟରେ ପୋନିୟନ ସେଲଭନ ଭାଗ 1 ଓ ଭାଗ 2ର ଡିଜିଟାଲ ପ୍ରସାରଣ ଅଧିକାର କିଣିଛି ଆମାଜନ ପ୍ରାଇମ୍ ଭିଡିଓ। ଫିଲ୍ମର ପ୍ରଥମ ଭାଗ ମୁକ୍ତିଲାଭ କରିବାର କିଛି ଦିନ ପରେ ଦ୍ୱିତୀୟ ଭାଗ ରିଲିଜ ହେବ ବୋଲି ଚର୍ଚ୍ଚା। ଥଣ୍ଡା ପଡ଼ିଥିବା ଫିଲ୍ମ ବ୍ରହ୍ମାସ୍ତ୍ର କରିଛି ଏବେ ନୂଆ ରେକର୍ଡ। ଏହାର ପ୍ରଥମ ସପ୍ତାହର ରୋଜଗାର ସାରା ବିଶ୍ୱକୁ କରିଛି ଆଶ୍ଚର୍ଯ୍ୟ। ଓପନିଂ ଡେରେ ଏ ଫିଲ୍ମ ଦେଶ ସାରା 36.5 କୋଟି ଟଙ୍କା ଆୟ କରିଥିବା ବେଳେ ଶନିବାର ଦିନ ଫିଲ୍ମଟି 41 କୋଟିର କଲେକ୍ସନ କରିଛି। ଆଜି 49ତମ ଜନ୍ମଦିନ ପାଳନ କରୁଛନ୍ତି ଅଭିନେତ୍ରୀ ମହିମା ଚୌଧୁରୀ। ଫିଲ୍ମ ପରଦେଶ ସହିତ ଡେବ୍ୟୁ କରିଥିବା ମହିମା ତାଙ୍କ ସମୟରେ ବହୁତ ଖ୍ୟାତି ଅର୍ଜନ କରିଥିଲେ। ଯଦିଓ ଇଏ ନାମ ଏବଂ ଖ୍ୟାତି ତାଙ୍କ କ୍ୟାରିୟରରେ ଅଧିକ ଦିନ ନଥିଲା, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ହେଡଲାଇନରେ ରହିଛନ୍ତି ମହିମା।
ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। 15 ସଦସ୍ୟ ବିଶିଷ୍ଟ ଟିମ୍ର ନେତୃତ୍ୱ ନେବେ ରୋହିତ ଶର୍ମା। ତେବେ ଏହି ଟି-20ରେ ଓପନିଂ କରିପାରନ୍ତି ରୋହିତ ବିରାଟ। ସବୁଠାରୁ ବଡ଼ କଥା ହେଉଛି, ଦଳକୁ ଫେରିଛନ୍ତି ଜସପ୍ରୀତ ବୁମରା ଓ ହର୍ଷଲ ପଟେଲ। ତାଙ୍କ ବ୍ୟତୀତ ଆର୍ ଅଶ୍ୱିନ ଓ ଦିନେଶ କାର୍ତ୍ତିକଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଆସନ୍ତା 16 ତାରିଖରୁ ଆରମ୍ଭ ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଦ୍ୱିତୀୟ ସଂସ୍କରଣ। ଚାରୋଟି ଦଳକୁ ନେଇ ସିଜନରେ ମୋଟ 15ଟି ମ୍ୟାଚ୍ ଖେଳାଯିବ। ତେବେ ଆସନ୍ତା 26, 27 ଓ 29 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଏହାର ତିନୋଟି ମ୍ୟାଚ୍ ଖେଳାଯିବ। ତେବେ ଏନେଇ ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଲିଜେଣ୍ଡସ୍ କ୍ରିକେଟ ଲିଗ୍ର ସିଇଓ ରମଣ ରାହେଜା। ସ୍ପେନ୍ର 19 ବର୍ଷୀୟ ଯୁବକ କାର୍ଲୋସ ଅଲକାରାଜ ଜିତିଛନ୍ତି ୟୁଏସ୍ ଓପନ୍ ମୁକୁଟ। ଏହା ସହ ସେ ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି ହୋଇଛନ୍ତି। ଆର୍ଥର ଷ୍ଟାଡିୟମରେ ଖେଳାଯାଇଥିବା ପୁରୁଷ ଏକକ ଫାଇନାଲରେ ତୃତୀୟ ମାନ୍ୟତାପ୍ରାପ୍ତ ଅଲକାରାଜ 6-4, 2-6, 7-6 ଓ 6-3 ସେଟ୍ରେ ନରୱେର କାସ୍ପର ରୁଡଙ୍କୁ ହରାଇ ନିଜର ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଟ୍ରଫି ଜିତିଛନ୍ତି।